ବହୁତ ଖୁସିର କଥା, ଆଜି ବରଗଡ଼ ଜିଲ୍ଲା ଅଟୋ ରିକ୍ସା ମାଲିକ ସଂଘର ଆଜି 27ତମ, 27, 26 ବରଷ ପୁରିଲା, ଆଜି 27 ବରଷରେ ପଦାର୍ପଣ କଲା। ଆଉ ତାର ଆଜି ବାର୍ଷିକ ମହୋତ୍ସବ ପାଳନ ହେଉଛି। ସକାଳୁ ଅଟୋ ରିକ୍ସା ମାଲିକ ସଂଘର ସବୁ ଭାଇମାନେ ଆଜି ପୁରା ବରଗଡ଼ ସାରା ସହର ପରିକ୍ରମା କଲା ପରେ ପରେ ଏ ଜାଗାରେ ଆଜି ଗୋଟେ ସଭା ହେଇଥିଲା। ତାଙ୍କର ବର୍ଷ ଗୋଟେ ବର୍ଷରେ କାଣା କରିଛନ୍, କାଣା ନେଇ, କେତେ ଆଗକେ ଯାଇଛନ୍, କାଣା କରିଛନ୍, ସେ ଉପରେ ଆଲୋଚନା ହେଲା। ଆଜି ସମସ୍ତ ଅତିଥିମାନେ ବି ଥିଲେ। ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗରେ ମୋତେ ଭେଟିକିରି, ମିଶିକିରି ଦୁଇ ପଦ କଥା ହେଲି ଏବଂ ଗୋଟେ ବରଗଡ଼କେ ବିକଶିତ ବରଗଡ଼ କରବାର୍ ଲାଗି ଆହ୍ୱାନ ରଖିଲି। ସମସ୍ତଙ୍କର ସହଯୋଗରେ, ଅଟୋ ରିକ୍ସା ମାଲିକ ସଂଘର ଯେନ୍ ଭାଇମାନେ ଅଛନ୍ ତାଙ୍କର ସହଯୋଗରେ ସେମାନେ ବରଗଡ଼ର କେନ୍ତାକିରି ସେବା କରିପାରିବେ ଆର୍ ବରଗଡ଼ବାସୀଙ୍କର କେନ୍ତା ବିଶ୍ୱସନୀୟତା ଜିତି ପାରବେ, ତାଙ୍କର ବିଶ୍ୱାସ କେନ୍ତାକିରି ଜିତିବେ, ସେ ଦିଗେ ମୁଁ ଆଜି ଅପିଲ କରିଛେ। ନିଶ୍ଚିତ ଭାବରେ ଏ କଥାଟା ଆଗକେ ଯିବା ବେଲେ ଲାଗୁଛି। ଆରୁ ଶୃଙ୍ଖଳାର ସହିତ କେନ୍ତାକିରି ବରଗଡ଼ରେ ସେମାନେ ତାଙ୍କର ଗାଡ଼ି ରଖିବେ, ଗାଡ଼ି ଚଲାବେ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋର୍ଡ଼ିନେସନ୍ କେନ୍ତାକିରି ରଖିବେ ଆଉ କୋର୍ଡ଼ିନେସନ୍ରେ କେନ୍ତାକିରି ଆଗକେ ବଢ଼ାବେ, ସେ ଦିଗେ ବି ଆଜି ମୁଇଁ କଥା ରଖିଥିଲି। ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ରହିଛେ ଆଉ ବହୁତ ଖୁସି ଲାଗଲା ଆଜି।
ବହୁତ ଦୁଃଖର କଥା, ଆଜି 27ତମ ବର୍ଷ ପାଳନ କରୁଛନ୍ ଅଟୋ ରିକ୍ସା ଚାଳକ ସଂଘ, କିନ୍ତୁ ତାଙ୍କ ଲାଗି ଗୋଟେ ପ୍ରପର ଷ୍ଟାଣ୍ଡର ବ୍ୟବସ୍ଥା ନେନ, ଇଟାକେ ନେଇକରି କାଣା କହିବେ?
ନିଶ୍ଚିତ ଭାବରେ ମୋର କଥାରେ ବି ମୁଇଁ କହିଛେ, ମୁଇଁ ଆମର କଲେକ୍ଟର ସାଙ୍ଗରେ ବି ଆଜି ସକାଳୁ କଥା ହେଇଛେ। ଇହାଦେ ଇନୁ ଗଲା ପରେ ମୁଇଁ ଯିବି ଆଉ ଇଓକେ ବି କହିଛେ, ଚାରି ପାଞ୍ଚଟା ଜାଗାରେ ଷ୍ଟାଣ୍ଡ କରାବାର୍ ଲାଗି ଅଲରେଡ଼ି କହିଦେଇଛେ। ମୋତେ ଲାଗୁଛି ଯେନ୍ଟା ଆପଣଙ୍କର ଡ୍ରେନ୍ ମାନେ କାମ ଚାଲିଛେ, ରାସ୍ତା ୱାଇଡ଼ିଂ ହେଉଛି, ଯେନ୍ କିଛି ଜାଗା ସେମାନେ ମୋତେ କହିଛନ୍, ଚାରି ପାଞ୍ଚଟା ଜାଗାର କଥା କହିଛନ୍, ଆଉ ଟିକେ ଟିକେ ୱାଇଡ଼ିଂ ହେବା। ଇଏ ମାସେ 2 ମାସ ଭିତରେ ୱାଇଡ଼ିଂ ସରିଯିବା। ସରିଗଲା ପରେ ଠିକ୍ ଜାଗାରେ, ପ୍ରପର୍ ଜାଗାରେ ଆମେ ରଖିଦେମା, ଯେନ୍ତାକି ଆଉ କିଏ ସେ ଜାଗାରେ ନାଇଁ ହଟାବେ। ଆମେ ସରକାରୀ ପଇସା ଖର୍ଚ୍ଚା କର୍ମା, ଫେର୍ ମାସେ ପରେ କିଏ ଆସିକିରି ସେଟାକେ ଭାଙ୍ଗୁଥିବା, ଏଇଟା ଠିକ୍ ନାଇଁ ହୁଏ। ହେଇପାରେ 27 ବର୍ଷ ହେଲା, ଆହୁରି ମାସେ 2 ମାସ କଷ୍ଟ ହେଇପାରେ। ଇ କଷ୍ଟ ଖାଲି ତାକର୍ ଲାଗି ନୁହେଁ, ସେ ପୁରା ବରଗଡ଼ ଲାଗି। ସେମାନେ ଯଦି ଠିକ୍ସେ ରହିଲେ ବେଲେ ବରଗଡ଼ବାସୀକେ ସେମାନେ ସେବା ଦେଇପାରିବେ। ଏଇଟା ସମସ୍ତଙ୍କର ଲାଗି। ନିଶ୍ଚିତ ଭାବରେ 3 ମାସ 4 ମାସ ଭିତରେ ଏ ଯେନ୍ ଆପଣ ଯେନ୍ କଥାଟା ଉଠେଇଛନ୍, ନିଶ୍ଚିତ ଭାବରେ ସମାଧାନ ହେବା ବୋଲିକିରି ମୁଁ ଆଶା ରଖୁଛେ। ନିଶ୍ଚିତ ଭାବରେ CCTV ଲାଗି ବି ମୁଇଁ ସରକାରକେ ଗୋଟେ ଲାଷ୍ଟ ଯେନ୍ SP ଥିଲେ ତାଙ୍କର ମାଧ୍ୟମରେ ଗୋଟେ ପ୍ରପୋଜାଲ୍ ଦେଇଛେ। ବିଗତ ସରକାର ଥିଲାବେଳେ ବି ଗୋଟେ ଦେଇଥିଲେ, କିନ୍ତୁ ସେଟା କାହିଁ ନା କାହିଁ ହେଇଯିବା ବୋଲୁଥିଲେ, ଆଜ ତକ୍ ହେଇ ନାଇଁ ପାରିଲା। ଇଏ କିଛି ଦିନ ଆଗରୁ ଯେତେବେଳେ ଇତାର ଆଗରୁ ଯେନ୍ SP ଥିଲେ ତାଙ୍କର ମାଧ୍ୟମରେ ମୁଁ ଗୋଟେ ଚିଠି ଦେଇଛେ। ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ ଆଉ ସେଟା ଫାଇଲଟା ଆଗକେ ଗଲାନ। WDCରୁ ସେଟା ପ୍ରାୟ 2.5 କୋଟି ଟଙ୍କାର ସେ ଦେଇଛନ୍, ଏଷ୍ଟିମେଟ୍ ଦେଇଛନ୍, ମ୍ୟୁନିସିପାଲିଟି ତରଫରୁ ଏଷ୍ଟିମେଟ୍ ଦିଆହେଇଛି 2.5 କୋଟି ଟଙ୍କାର। ମୋତେ ଲାଗୁଛେ ସେଟା ବି ବହୁତ ଜଲ୍ଦି ହେଇଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେଟା ଅଲରେଡ଼ି ପହଞ୍ଚିଛି।